ନମସ୍କାର ଦର୍ଶକ ବନ୍ଧୁ, ଆମର ଜଣେ ଦର୍ଶକ କମେଣ୍ଟ ଜରିଆରେ ପଚାରିଛନ୍ତି, ଆଭା ଆଇଡ଼ିରେ ଆଭା ଆଡ୍ରେସଟି ଶୋ କରୁନାହିଁ, ତାହେଲେ ସେ କ'ଣ କରିବେ? ତ ଏଇ ଭିଡ଼ିଓରେ ଆମେ ଏଇ ଟପିକ୍ ବିଷୟରେ କଥା ହେବ ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ପୁରା ପ୍ରୋସିଡ଼ିଓର କହିବି ଆପଣ କେମିତି ଆପଣଙ୍କର ଆଭା ଆଇଡ଼ିରେ ଯଦି ଆଭା ଆଡ୍ରେସଟି ଶୋ କରୁନାହିଁ ତାହେଲେ ଆପଣ କ'ଣ କରିପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆପଣ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଅଫିସିଆଲ ୱେବସାଇଟ୍କି ଯାଆନ୍ତୁ, ଯାହା ହେଉଛି healthid.ndhm.gov.in। ତାପରେ ସେଠି ହୋମ୍ ସ୍କ୍ରିନ୍ରେ ଡାହାଣ ପଟ ଉପରେ ଆପଣ ଗୋଟିଏ ଅପସନ୍ ପାଇବେ ଦର୍ଶକ ବନ୍ଧୁ, ଅଲରେଡ଼ି have ଆଭା ନମ୍ବର। ତାରି ସାଇଡ଼୍ରେ ଆପଣଙ୍କୁ ଲେଖା ମିଳିଯିବ ଲଗ୍ଇନ୍। ତ ସେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଗେନ୍ ଏଠି ଲଗ୍ଇନ୍ କରିବା ପାଇଁ ଆପଣ ମୋବାଇଲ ଚୁଜ୍ କରନ୍ତୁ ଆଉ ଆପଣଙ୍କର ଆଭା ଆଇଡ଼ିରେ ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିଦିଅନ୍ତୁ। Then click on I am not a robot. ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବରରେ ଯାଇଥିବା ଓଟିପିଟି ଏଠି ଏଣ୍ଟର କରନ୍ତୁ। Then click on continue. Continue ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କ ମୋବାଇଲରେ ମଲ୍ଟିପୁଲ୍ ଆଭା ଆଇଡି ଅଛି ତାହେଲେ ଏଠି ଆପଣଙ୍କୁ ଡିସପ୍ଲେ ହେବ ଦର୍ଶକ ବନ୍ଧୁ। ଯେଉଁ ଆଭା ଆଇଡ଼ିରେ ଆପଣଙ୍କର ଆଭା ଆଡ୍ରେସଟି ଦେଖାଯାଉନାହିଁ ବା ନାହିଁ, ତାହେଲେ ଆପଣ କ୍ଲିକ୍ ଅନ୍ ଦ ଆଭା ନମ୍ବର। ଦେଖନ୍ତୁ, ଏଇ ଆଭା ନମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣ ଆପଣଙ୍କର ଆଭା ନମ୍ବର କାର୍ଡ଼ଟି ଦେଖିପାରିବେ ଦର୍ଶକ ବନ୍ଧୁ। ଦେଖନ୍ତୁ, ଯେମିତିକି ଦର୍ଶକ ବନ୍ଧୁ ଆମର ଜଣେ ପଚାରିଛନ୍ତି ଯେ ଆଭା ନମ୍ବରଟି ତାଙ୍କର ଡିସପ୍ଲେ ହେଉଛି, କିନ୍ତୁ ଆଭା ଆଡ୍ରେସ୍ ଜାଗାରେ ଯେମିତି ଦେଖିପାରୁଛନ୍ତି ଏଠି ଗୋଟେ ଆଭା ଆଡ୍ରେସ୍ ଦିଆଯାଇଛି ଲାଇକ୍ ଏ ଇମେଲ୍, ତ ସେ ଆଭା ଆଡ୍ରେସଟି ତାଙ୍କର ଆସୁନାହିଁ, ତ ସିଏ କ'ଣ କରିବେ? ଯଦି ବାଁ ପଟ ପ୍ୟାନେଲରେ ଆପଣ ଦେଖୁଛନ୍ତି ତାହେଲେ ଆପଣଙ୍କୁ ଡିଲିଟ୍ ବା ଡିଆକ୍ଟିଭେଟ୍ର ଗୋଟିଏ ଅପସନ୍ ମିଳିଯିବ। ଦେଖନ୍ତୁ, ଡାହାଣ ପଟ ପ୍ୟାନେଲରେ ଆପଣ ପାଇଯିବେ ଦର୍ଶକ ବନ୍ଧୁ। ତ ସେଇ ଡିଲିଟ୍ ଅର୍ ଡିଆକ୍ଟିଭେଟ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠି ସିଲେକ୍ଟ କରିଦିଅନ୍ତୁ delete my ABHA number permanently, ଏଇ ଅପସନ୍ଟି ଚୁଜ୍ କରନ୍ତୁ। ଦେନ୍ କ୍ଲିକ୍ ଅନ୍ କଣ୍ଟିନ୍ୟୁ। ତାପରେ ଏଠି ଆପଣଙ୍କୁ ପଚରାଯିବ are you sure, ଯେହେତୁ ଆପଣ ଆଭା ନମ୍ବର ବା ଆପଣଙ୍କର ଆଭା ଆଇଡି ଡିଲିଟ୍ କରିଦେଉଛନ୍ତି ପରମାନେଣ୍ଟଲି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ଆଭା ଆଇଡ଼ିଟି ଡିଲିଟ୍ କରିଦେଉଛନ୍ତି ପରମାନେଣ୍ଟଲି, ତାହେଲେ ଆପଣ ସେଠାରେ ସେଭ୍ କରିଥିବା ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ ହେଲ୍ଥ ରେକର୍ଡ଼ ଅଛି ସିଏ ମଧ୍ୟ ଡିଲିଟ୍ ହୋଇଯିବ। ତ କେୟାରଫୁଲି ଦେଖନ୍ତୁ, ଯଦି ଆପଣଙ୍କର କିଛି ରେକର୍ଡ଼ ନାହିଁ ତାହେଲେ ଆପଣ ଏ ପ୍ରୋସିଡ଼ିଓରଟି ଫଲୋ କରିପାରିବେ। ତ simply click on continue, continue ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ I am planning to create a new ABHA number. ତା ବାଁ ପଟରେ ଯେଉଁ ବକ୍ସଟି ଅଛି ତାକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ କ୍ଲିକ୍ ଅନ୍ କଣ୍ଟିନ୍ୟୁ। ଯଦି ଆପଣ ଆପଣଙ୍କର ଆଭା ଆକାଉଣ୍ଟରେ ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି ତାହେଲେ ଏଠି ଆପଣ ପାସୱାର୍ଡ଼ ଏଣ୍ଟର କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ପାସୱାର୍ଡ଼ ଦେଇନାହାନ୍ତି ତାହେଲେ ଆପଣ OTP on mobile number linked with Aadhaar କିମ୍ବା OTP on mobile number linked with ABHA ନମ୍ବରରେ ମଧ୍ୟ OTP ପାଇକି ଆକାଉଣ୍ଟଟି ଡିଲିଟ୍ କରିପାରିବେ। ଯଦି ଆପଣ ପ୍ରଥମ ଅପସନ୍ଟି ଚୁଜ୍ କରୁଛନ୍ତି OTP on mobile number linked with Aadhaar, ତାହେଲେ ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେଇ OTP enter କଲେ ଆପଣଙ୍କର ଆକାଉଣ୍ଟଟି ଡିଲିଟ୍ ହୋଇଯିବ। ଦର୍ଶକ ବନ୍ଧୁ, ଯେହେତୁ ମୁଁ ଆକାଉଣ୍ଟଟି ଡିଲିଟ୍ କରିବା ପାଇଁ ଚାହୁଁନାହିଁ, ତ ଆପଣ ଯଦି ଡିଲିଟ୍ କରିବା ପାଇଁ ଚାହାନ୍ତି ତାହେଲେ ଏଇ ଷ୍ଟେପ୍ଟିକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ। ତ ଆପଣଙ୍କର ଆଇଡ଼ିଟି ଡିଲିଟ୍ ହୋଇଗଲା ପରେ ଆପଣ ଇଜିଲି ଆଉ ଗୋଟେ ନୂଆ ଆଇଡି କ୍ରିଏଟ୍ କରିପାରିବେ। ଯଦି ଆପଣ ନୂଆ ଆଇଡି କେମିତି କ୍ରିଏଟ୍ କରନ୍ତି ଜାଣିନାହାନ୍ତି ତାହେଲେ ଆପଣ ଆମ ଚ୍ୟାନେଲରେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଦର୍ଶକ ବନ୍ଧୁ, ରିଲେଟେଡ୍ ଟୁ ଆୟୁଷ୍ମାନ ଭାରତ। ସେଥିରେ ଆପଣଙ୍କୁ କ୍ଲିୟରଲି କୁହାଯାଇଛି ଆପଣ କେମିତି ଆଭା ଆଇଡି ନୂଆ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ଆଭା ଆଇଡ଼ିରେ ଆଭା ନମ୍ବର ଶୋ କରୁନାହିଁ ତାହେଲେ କ'ଣ କରିବେ? ପ୍ରଥମେ ଆପଣଙ୍କର ଆଭା ଆଇଡ଼ିଟି ଡିଲିଟ୍ କରିଦିଅନ୍ତୁ, ତାପରେ ଗୋଟେ ନୂଆ ଆଇଡି କ୍ରିଏଟ୍ କରନ୍ତୁ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।